ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଥିବାର ଖବର ମିଳିଛି। ଖବର, ମାସ ଆରମ୍ଭରୁ ଲୋକଙ୍କୁ ଲାଗିଲା ବଡ଼ ଝଟକା। 25 ଟଙ୍କା ମହଙ୍ଗା ହେଲା ଏଲପିଜି ଗ୍ୟାସ ଦର। ସେପଟେ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାରି ଫଳରେ ଏବେ ଆପଣ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଆଣିଲେ ଅଧିକ ଟଙ୍କା ଦେବେ। ତେବେ ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରୁ ସର୍ବାଧିକ ଜିଏସଟି ଆଦାୟ ହୋଇଛି। ଫେବୃଆରୀରେ ସର୍ବାଧିକ 5135 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। 2023 ତୁଳନାରେ ଓଡ଼ିଶାରେ 2024ରେ 13.64 ପ୍ରତିଶତରୁ ଅଧିକ ଜିଏସଟି ଆଦାୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା ମାସ 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ବିମାନ। ଏନେଇ ଏୟାର ୱାନ୍ ବିମାନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଅର୍ଥନୀତି ଯାତ୍ରାରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଅଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 23ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 6993 କୋଟି ଟଙ୍କା ନିବେଶ ହେବା ସହ ପ୍ରାୟ 24,500 ନୂଆ ଯୁବକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତ। 40,000 କୋଟି ଟଙ୍କାର ଡିଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଡିଲ୍ରେ ମିଗ୍ 29 ଜେଟ୍ ପାଇଁ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍, ରାଡାର ୱେପନ୍ ସିଷ୍ଟମ ବାହାରୁ ଆମଦାନୀ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଫଳରେ ଚୀନ ପାକିସ୍ତାନକୁ ଏକାଥରକେ ମାତ ଦେବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଉଳ, ଡାଲି, ଅଟା ପରେ ଏବେ ଶସ୍ତା ମସୁରୀ ଡାଲି ବିକ୍ରି କରିବେ ମୋଦି ସରକାର। ବଜାରକୁ ଆସିବ ଭାରତ ମସୁର ଡାଲି। ସେପଟେ ବର୍ତ୍ତମାନ ବଜାରରେ 1 କିଲୋଗ୍ରାମ ବ୍ରାଣ୍ଡେଡ୍ ମସୁର ଡାଲିର ମୂଲ୍ୟ 125 ଟଙ୍କା ରହିଛି। କିନ୍ତୁ ଭାରତ ସରକାର କିଲୋଗ୍ରାମ ପିଛା ଲୋକଙ୍କୁ 89 ଟଙ୍କାରେ ମସୁର ଡାଲି ବିକ୍ରି କରିବେ ବୋଲି ଖବର ମିଳିଛି। ଚୀନର ବଢ଼ିଲା ଚିନ୍ତା। ଭାରତ ମହାସାଗରରେ ଚାଇନାର ବ୍ୟାଣ୍ଡ ବଜାଇବ ଆଇଏନ୍ଏସ୍ ଜଟାୟୁ ଓ ରୋମିଓ ହେଲିକପ୍ଟର। ଏହି ଦୁଇଟି ହେଲିକପ୍ଟରକୁ ଭାରତ ମହାସାଗର ଅଞ୍ଚଳରେ ଏବେ ନିୟୋଜିତ କରିବେ କେନ୍ଦ୍ର ସରକାର, ଯାହାରି ଫଳରେ ଚୀନ ଉପରେ ଏହି ହେଲିକପ୍ଟର ନଜର ରଖିପାରିବ ବୋଲି ଖବର ମିଳିଛି। ଖବର, ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ସେପଟେ ବିବାହିତ ହୋଇଥିବା କାରଣରୁ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେଥିପାଇଁ ଏବେ ବିବାହ ପରେ ବି ଓଡ଼ିଶାର ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୂରଣ ହେଲା ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁର ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି। ଏଠାରେ ମିଳିବ ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ବଢୁଛି ଚିନ୍ତା। ଶମ୍ଭୁ ସୀମାରେ ଅସମ୍ଭାଳ ହେଲାଣି କୃଷକ ଭିଡ଼। ଅବସରପ୍ରାପ୍ତ ସେନା କର୍ମଚାରୀ, ବ୍ୟବସାୟୀ ସମେତ ଅନ୍ୟ ରାଜ୍ୟର କୃଷକମାନେ ଶମ୍ଭୁ ସୀମାରେ ଏବେ ସାମିଲ ହେଉଛନ୍ତି। ଯଦି ସରକାର ଚାଷୀଙ୍କ ଦାବି ନ ଶୁଣିବେ, ତେବେ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଚାଷୀ ଆନ୍ଦୋଳନ ବୋଲି କୃଷକ ନେତା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ରାଜଭବନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ସେହିପରି ହୁଗୁଳି ଜିଲ୍ଲାରେ 7200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହିତ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ହିଟ୍ ୱେଭ୍ ମୁକାବିଲା ଟିପ୍ସ। ଏନେଇ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ସେପଟେ ପାନୀୟ ଜଳ, ଓଆରଏସ୍ ସବୁ ସ୍କୁଲରେ ଏବେ ଗଚ୍ଛିତ ରଖାଯିବ। ସ୍କୁଲ କଲେଜ ଯିବାବେଳେ ପିଲାମାନେ ଏବେ ପାଣି ବୋତଲ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ ବଢ଼ିଲା ସୁନା ଦାମ। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,050 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,380 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ 3ଟି ସେମି କଣ୍ଡକ୍ଟର ୟୁନିଟ୍ ଏବେ ପ୍ରତିଷ୍ଠା କରାଯିବ। ଗୁଜୁରାଟରେ ଦୁଇଟି ଓ ଆସାମରେ ଗୋଟିଏ ସେମି କଣ୍ଡକ୍ଟର ପ୍ଲାଣ୍ଟ ଏବେ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଦେଶରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଏଥିରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ଏହି ପ୍ଲାଣ୍ଟ ପାଇଁ 1.26 ଲକ୍ଷ କୋଟି ଟଙ୍କା ନିବେଶ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲ ଅଫିସରଙ୍କ ବଢ଼ିଲା ଦୈନିକ ଓ ରିଟର୍ଣ୍ଣର ଫି। କାର୍ଯ୍ୟରତ 184 ଅତିରିକ୍ତ ସରକାରୀ ଓକିଲଙ୍କ ଫିକୁ 50% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସରକାରୀ ଓକିଲମାନେ ଦୈନିକ ପାଉଣା 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଦେଲେ ବଡ଼ ଭେଟି, ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଏବେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ଦରମା 7000 ଟଙ୍କାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ ବୋଲି ଖବର ମିଳିଛି। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 2024ରେ ଦେଶରେ ଜବରଦସ୍ତ ଜିଏସଟି ଆଦାୟ ହୋଇଛି। ଗତଥର ଅପେକ୍ଷା ଏଥର ଜିଏସଟି ସଂଗ୍ରହ 12.5% ବୃଦ୍ଧି ପାଇ 1,68,337 କୋଟି ଟଙ୍କା ଆଦାୟ ହୋଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1152 ନୂଆ ଅଧ୍ୟାପକ, ଅଫିସର ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି, ଯେଉଁଥିରେ ରହିଛନ୍ତି 977 ଅଧ୍ୟାପକ, 87 ଗ୍ରାମ ପଞ୍ଚାୟତ ଉନ୍ନୟନ ଅଫିସର, 57 ସମବାୟ ସମିତି ନିରୀକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି କେତେ ସମ୍ପତ୍ତି। ମୋଦିଙ୍କ ପାଖରେ ମୋଟ 2.23 କୋଟି ଟଙ୍କାର ସମ୍ପତ୍ତି ରହିଛି। ମୋଦିଙ୍କ ଏହି 2.23 କୋଟି ଟଙ୍କାର ସମ୍ପତ୍ତି ଅଧିକାଂଶ ବ୍ୟାଙ୍କରେ ଜମା ରାଶି ଭାବେ ରହିଥିବାର ଖବର ମିଳିଛି। ତା ସହିତ ମୋଦି ମାସକୁ 1,60,000 ଟଙ୍କା ଦରମା ପାଉଥିବାର ଖବର ଆସିଛି। ଦେଶର ବିକାଶ ପାଇଁ ମହିଳାମାନଙ୍କୁ ସଶକ୍ତ କରିବାକୁ ପଡ଼ିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି କହିଥିବାର ଖବର ମିଳିଛି। ଏବେ ପୂର୍ବ ଅପେକ୍ଷା ମହିଳାମାନେ ସଶକ୍ତିକରଣ କରୁଛନ୍ତି। ଆଗାମୀ ଦିନରେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ରାଷ୍ଟ୍ରପତି ପରାମର୍ଶ ଦେଇଥିବାର ଖବର ମିଳିଛି। ଏହି ଖବର, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନି କି କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା? ନହେଲେ ଏପରି କରନ୍ତୁ ଅଭିଯୋଗ, ଆପଣଙ୍କ ଖାତାକୁ ଆସିବ ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଯେଉଁମାନଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ଏବେ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ନିଜର ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ କିଷାନ ଯୋଜନାର ଟଙ୍କା ଆସିବ। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀ ଭାଇଙ୍କୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରିସାରିଛନ୍ତି। ଏବେ କାଳିଆ ଯୋଜନାର ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ନିର୍ବାଚନ ଥିବାରୁ 12 ତାରିଖରେ ଆଚରଣ ସଂହିତା ନିୟମ ଦେଶରେ ଲାଗୁ ହୋଇପାରେ। ଆଚରଣ ସଂହିତା ନିୟମ ଲାଗୁ ହେବା ପରେ ଆଉ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିପାରିବେନି ଓଡ଼ିଶା ସରକାର। ସେଥିପାଇଁ ଖୁବ୍ ଶୀଘ୍ର, ଅର୍ଥାତ୍ 5ରୁ 7 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ଓଡ଼ିଶାର ସମସ୍ତ ଚାଷୀଙ୍କ ପାଖକୁ ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 2 ଦିନ ମଧ୍ୟରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଚଳିତ ଥର କାଳିଆ ଯୋଜନାରେ ସାମିଲ କରାଯାଇଥିବାର ଖବର ମିଳିଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ନୂଆରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ 5ରୁ 7 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେପଟେ ଓଡ଼ିଶାର ଚାଷୀ ଭାଇମାନେ 155261ରେ କଲ୍ କରି ନିଜର ଅଭିଯୋଗ କରିପାରିବେ। ଫଳରେ ସେମାନଙ୍କୁ ଏବେ କିଷାନ ଯୋଜନାର ମଧ୍ୟ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଆଗୁଆ ମିଳିବ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ଏଥିପାଇଁ କଟକ, ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡାର। 2025 ସୁଦ୍ଧା କାର୍ଯ୍ୟକାରୀ ହେବ ଏହି ରାଡାର ସିଷ୍ଟମ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ବନ୍ୟା, ବାତ୍ୟା ଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକମାନଙ୍କୁ ଆଗୁଆ ସତର୍କ ହେବା ପାଇଁ ସରକାର ସୂଚନା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖାଯିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପର ମୁହାଁ ହେବ ପାରଦ। ଉଭୟ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 4 ଦିନ ଯାଏଁ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ତାତିରେ ଆଉଟୁ ପାଉଟୁ ହେବେ ଓଡ଼ିଶାବାସୀ। ତେବେ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାପମାତ୍ରା ବୃଦ୍ଧି ଓଡ଼ିଶାବାସୀଙ୍କୁ ଏବେ ଚିନ୍ତାରେ ପକାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 20 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ, ସିନ୍ଦିରି ପାଇଲା ନୂଆ ଜୀବନ, ଜୀବନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାଡ଼ଖଣ୍ଡ ଗସ୍ତକୁ ନେଇ ଯଦି କୌଣସି ବିଷୟରେ ଅଧିକ ଆଲୋଚନା ହେଉଛି, ତେବେ ତାହା ହେଉଛି ହଲ୍ କାରଖାନା। ଏବେ 20 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଦିରେ ହିନ୍ଦୁସ୍ତାନ ଉର୍ବରକ ରାସାୟନିକ ଲିମିଟେଡ୍ ହଲ୍ର ଉଦ୍ଘାଟନ କରିଥିବାର ଖବର ମିଳିଛି, ଯାହାଦ୍ୱାରା ଦେଶର ଚାଷୀ ଭାଇମାନେ ଏବେ ବେଶ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଅଧିକାଂଶ ସାର ଏବେ ଏହି କାରଖାନାରୁ ଉତ୍ପାଦନ କରାଯିବ। ଫଳରେ ଦେଶରେ ସାରର ମୂଲ୍ୟ ହ୍ରାସ ପାଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମୁଛନ୍ତି କଲରା ପତରିଆ ବାଘ, ଚିନ୍ତା ବଢ଼ାଇଲା ରିପୋର୍ଟ। ରିପୋର୍ଟ ଅନୁସାରେ ଓଡ଼ିଶାରେ କଲରା ପତରିଆ ବାଘ ସଂଖ୍ୟା 568କୁ ହ୍ରାସ ପାଇଛି। 4 ବର୍ଷ ତଳେ ଥିଲା 760। ଏହାର ଅର୍ଥ ହେଉଛି 192 କଲରା ପତରିଆ ବାଘ ଏ ଭିତରେ ଉଭାନ ହୋଇଯାଇଥିବାର ଖବର ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି, ରାଜ୍ୟରେ ବାଘ ଶିକାର ଅନିୟନ୍ତ୍ରିତ ଭାବେ ବଢ଼ି ଚାଲିଛି। ଘନ ଘନ ବାଘ ଛାଲ ଜବତ ଯୋଗୁଁ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ଖବର, ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ, ଲୋକେ ହେବେ ହନ୍ତସନ୍ତ। ସେପଟେ ସାରା ଦେଶରେ ରେଳ ଚଳାଚଳ ବନ୍ଦ କରାଇବା ପାଇଁ ବିଭିନ୍ନ ରେଲୱେ କର୍ମଚାରୀ ୟୁନିୟନ ପକ୍ଷରୁ ମୋଦି ସରକାରଙ୍କୁ ଚେତାବନୀ ଦିଆଯାଇଛି। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ସେମାନଙ୍କ ଦାବି ପୂରଣ କରାନଗଲେ ଆସନ୍ତା ମେ 1 ତାରିଖରୁ ସାରା ଦେଶରେ ରେଳ ଚଳାଚଳ ବନ୍ଦ କରିଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରେଲୱେ କର୍ମଚାରୀମାନେ ସେମାନଙ୍କର ପୁରୁଣା ଦାବି ପୂରଣ କରିବା ପାଇଁ ମୋଦି ସରକାରଙ୍କୁ ସମୟ ଦେଇଛନ୍ତି। ଯଦି ସରକାର ମେ 1 ତାରିଖ ସୁଦ୍ଧା ପୂରଣ ନ କରିବେ, ତେବେ 1 ତାରିଖରୁ ସାରା ଦେଶରେ ରେଳ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଆସନ୍ତା 4 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତାହା ଏପ୍ରିଲ ମାସ 2 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଯୁବକଙ୍କ ପାଇଁ ଦ୍ୱାର ଖୋଲିଦେଲେ 15ଟି ଦେଶ, ବିଦେଶରେ ଚାକିରି ପାଇଲେ ଭାରତର 26,000 ଯୁବକ। ସୂଚନା ଅନୁସାରେ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ମିଶନରେ ଦକ୍ଷତା ତାଲିମ ନେଇ ଯୁବକମାନେ ବିଦେଶରେ ଟଙ୍କା ରୋଜଗାର କରୁଛନ୍ତି। ଆନ୍ତର୍ଜାତୀୟ ଭ୍ରମଣର ଏହି ପଦକ୍ଷେପ ଅନୁଯାୟୀ ଗତ ଦେଢ଼ ବର୍ଷରେ 26,000ରୁ ଅଧିକ ଭାରତୀୟ ଯୁବକ 15ଟି ଦେଶରେ ନିଯୁକ୍ତି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ, ଦିଲ୍ଲୀରେ ସରିଲା ଭାଗବଣ୍ଟା, ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏନେଇ କୁଆଡ଼େ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ସେଥିରେ ସଭାପତି ମନମୋହନ ସାମଲଙ୍କ ସହିତ କେତେଜଣ ନେତା ଉପସ୍ଥିତ ରହିଛନ୍ତି। ଏହି ଖବର ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି। ଏବେ ଲୋକସଭା ନିର୍ବାଚନରେ ଓଡ଼ିଶାର ମୋଟ 21 ଆସନ ମଧ୍ୟରୁ ବିଜେପି 14ଟିରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ବେଳେ ବିଜେଡିକୁ 7ଟି ଆସନ ଛାଡ଼ିଛି ବିଜେପି। ସେହିପରି ବିଧାନସଭାର 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଶାସକ ବିଜେଡି 106 ଓ ସହଯୋଗୀ ବିଜେପି 41ଟି ଆସନରେ ପ୍ରାର୍ଥୀ ଦେବ ବୋଲି ଖବର ମିଳିଛି। ଯାହାରି ଫଳରେ ଆଗାମୀ ଦିନରେ ବିଜେଡି ବିଜେପି ଓଡ଼ିଶାରେ ମେଣ୍ଟ ହୋଇ ସରକାର ଗଠନ କରିବେ, ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ଖବର ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କଂଗ୍ରେସକୁ ଆଉ ଗୋଟିଏ ଝଟକା, ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ରାସ୍ତା, ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ, ନବୀନ ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାରେ ଅନେକ ସମୟରେ ଆମ୍ବୁଲାନ୍ସ ମିଳିପାରୁନଥିବାରୁ ରୋଗୀ ହୁଅନ୍ତୁ ବା ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହୋଇ ମେଡ଼ିକାଲ ଯାଉଥିବାର ଖବର ପ୍ରାୟ ସାମ୍ନାକୁ ଆସୁଛି। ଆଜି ପୁଣି ଏହିପରି ଏକ ଘଟଣା ସାମ୍ନାକୁ ଆସିଛି। ହେଲେ ଏଠି ଆମ୍ବୁଲାନ୍ସ ଆସିଛି ସତ, ହେଲେ ଗାଁ ଭିତରକୁ ପ୍ରବେଶ କରିପାରିଲାନି, କାରଣ ଗାଁକୁ ନାହିଁ ପକ୍କା ରାସ୍ତା, ଯେଉଁ କାରଣରୁ ଖଟିଆରେ ବୁହା ହେଲେ ରୋଗୀ ବୋଲି ଖବର ମିଳିଛି। ଏଭଳି ଚିତ୍ର ଆସିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବ୍ରାହ୍ମଣୀପଲ୍ଲୀ ଗାଁରୁ ବୋଲି ଖବର ମିଳିଛି। ଗୋଟିଏ ପଟେ ନବୀନ ସରକାର ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ହୋଇପାରୁନଥିବାରୁ ସରକାରଙ୍କ 24 ବର୍ଷ ଶାସନ ଉପରେ ପ୍ରଶ୍ନ ଉଠାଇଛି ବିଜେପି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ ମାସରୁ ଓଡ଼ିଶା ସରକାର ଗଣିବେ କଲରାପତରିଆ ବାଘ। ନିଜସ୍ୱ ଉଦ୍ୟମରେ ହାତୀ ଗଣନା ସହ ଏକକାଳୀନ କଲରାପତରିଆ ବାଘ ଗଣନା କରିବେ ଓଡ଼ିଶା ସରକାର। ଏନେଇ ଓଡ଼ିଶା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ମେ ମାସରୁ ଓଡ଼ିଶାର ସମସ୍ତ କଲରାପତରିଆ ବାଘ ଗଣନା କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟିବ ବିଜେପିର 70 ସାଂସଦଙ୍କ ଟିକଟ, ସ୍ଥାନ ପାଇବେ ନୂଆ ମୁହଁ। ସେପଟେ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ଚେଷ୍ଟା କରୁଥିବା ବିଜେପି ଏହାର ଲୋକସଭା ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବା ପାଇଁ କଠିନ ପରିଶ୍ରମ କରୁଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେହି ସାଂସଦମାନଙ୍କର ଟିକଟ କଟିବ ଯାହାର ପ୍ରଦର୍ଶନ ଭଲ ନଥିଲା। ବାସ୍ତବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ପ୍ରତ୍ୟେକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋଦି କହିଛନ୍ତି, ଯେଉଁ ସାଂସଦମାନେ 5 ବର୍ଷରେ ଭଲ କାମ କରିନାହାନ୍ତି, ସେହିଭଳି ଭାବେ 70 ସାଂସଦକୁ ଏବେ ଟିକଟ ମିଳିବ ନାହିଁ ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।